ତେଣୁ ମୁଖ୍ୟ ହଉଛି କର୍ମ।
ଅରଣ୍ୟ ଅଜଗର ପ୍ରାୟ।
ଆଜି ବୁଝାଉଛନ୍ତି ସେଠି ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର ଦେଖିଦେଲେ ବିଭୀଷଣଙ୍କ ପଛପଟ ଛିଡା ହୋଇଛନ୍ତି, ଠାକୁରଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଛି।
ହଁ
ଓହୋ,
ପଚାରିଲେ, ବିଭୀଷଣ
ହଁ,
ପ୍ରଭୁ।
କାହିଁ କାନ୍ଦୁଛ? ଜଣକ କିଏ? ନା ପ୍ରଭୁ,
ପ୍ରଭୁ।
ଏ ହେଉଛି।
ମୁଁ ହଉଛି ତାର ହତଭାଗା ବାପା।
ଓହୋ,
ନା ତୁମ ପୁଅ ମତେ ଆଗରୁ କହିଲନି କାହିଁକି? ନା ଆଗରୁ କହିଥିଲେ ପ୍ରଭୁ କଣ ତୁମେ ତାକୁ ମାରିଥାନ୍ତ?
କାହିଁକି?
ନା ନା,
ସିଏ ନ ମରିଥିଲେ ସେ ଅସୁର ରାବଣ କଣ ମରିବ?
ହଁ,
ତାକୁ ଏ ଯୁଦ୍ଧରେ ମରିବାକୁ ପଡିବ ବୋଲି ମୁଁ ଆପଣଙ୍କୁ କହିଲି।
ହଁ ହଁ
ରାମ ଠାକୁର କହିଲେ, ମୋ ମସ୍ତକଟା ତ ପାଦ ତଳେ ଆଜି ଗଡି ଯାଉଛି ରେ, ନଇଁ ଯାଉଛି ରେ ବିଭୀଷଣ।
ହଁ,
ଦୁନିଆରେ ତୋରି ଭଳି ବାପା ସମସ୍ତେ ପାଆନ୍ତୁ,
ପାଆନ୍ତୁ
କିନ୍ତୁ ତା ଭଳି ପୁଅ ଏ ସଂସାରରେ କେହି ନ ପାଆନ୍ତୁ।
ନା ନା।
ଯେତେବେଳେ କହିଛନ୍ତି ମୋ ମସ୍ତକଟା ନଇଁ ଯାଉଛି ତୋ ପାଦ ତଳେ ବୋଲି,
ଆ
ଶ୍ରୀ ନିଜେ ପରମବ୍ରହ୍ମ କହିଲେ, ଲାଗିଲା ସେଇଠି ଶ୍ରୀ ସଂଖ୍ୟା କୋଉଠି?
ଶ୍ରୀ ହଁ
ବିଭୀଷଣ ପାଖରେ ତୁ ରାଜା ହବୁ।
କୋଉଠି? ହଁ ହଁ
ମୋ ମସ୍ତକ ତୋ ପାଖରେ ନହିଛି, ଗୋଟିଏ ରାଜା ପାଖରେ ମୋ ମସ୍ତକ ନାହିଁ ମ,
ହଁ, ଭାଇନା ଶୁଣ,
ହଁ।
ଆଉ ତୋର ରାଜ୍ୟ ନାମ ହବ।
ହଁ।
ଆଜି ଲଙ୍କା ଅଛି, ଶ୍ରୀଲଙ୍କା ବୋଲି ପ୍ରମାଣିତ ହବ।
ଶ୍ରୀଲଙ୍କା ହବ।
ହଁ।
ତୁ ଯେଉଁଦିନ ରାଜା ସରିବ, ତୋର ରାଜତ୍ୱରେ ରାଜସିଂହାସନରେ ଯେଉଁଦିନ ବସିବୁ,
ହଁ
ହୁଁ।
ସେଦିନ ଠାରୁ କହିଦେଇ ଆସିଛନ୍ତି ପରମବ୍ରହ୍ମ, ବିଭୀଷଣକୁ ବର ଦେଇ ଦେଇ ଆସିଛନ୍ତି,
ହୁଁ।
ମୁଁ ଶ୍ରୀପତି, ତୁ ଶ୍ରୀଲଙ୍କାର ଅଧୀଶ୍ୱର।
ହଁ, ଅଧୀଶ୍ୱର।
ଶ୍ରୀଲଙ୍କା କାହିଁ ହୋଇଛି?
କାହିଁକି?
ଏଇ ପରମବ୍ରହ୍ମ କହିଦେଇ ଆସିଥିଲେ।
ହଁ
ଆଉ।
ନାହିଁ ତା ମାନେ ନୁହଁ ଆର୍ଯ୍ୟଭୂମି।
ହଁ,
କାଇଁ?
ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଏକମାତ୍ର ହିଁ ଭାରତ ବର୍ଷକୁ ବୁଝାଏ।
ଠିକ।
ଏ ଆର୍ଯ୍ୟଭୂମିରେ ଯେତେ ଗୁଡ଼ିଏ ମହିଷୀମାନେ ଜନ୍ମ ନେଇଛନ୍ତି, ଯାହା ଯାହା କହି ଯାଇଛନ୍ତି ତାହା ସବୁ ହଉଛି, ଏ ବିଶ୍ୱରେ ତା ସବୁ ଦେଖା ଦେଉଛି।
ହଁ।
ହଁ ହଁ ହଁ,
ସେଥି ସକାଶେ ଆଉ ଜଣେ ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଇ ଯାଇଥିଲେ, ଏ ମାନବ ସମାଜକୁ ଚେତାବନୀ ଦେଇ ଦେଇ ଗଲେ, ପ୍ରାକୃତିକ ବିପର୍ଯ୍ୟୟରୁ ଯଦି ରକ୍ଷା ପାଇବା ପାଇଁ ସମସ୍ତ ଜନସାଧାରଣ ମାନେ ଚାହୁଁଛ, ଗୋଟିଏ ପଦ କହିଥିଲେ,
ଟିକେ କୁହନ୍ତୁ କୁହନ୍ତୁ। ଏ ହଁ, କଣ କହିଲେ?
ହଁ
କହିଲେ ସର୍ବଦା ସତ୍ୟ ପଥେ ଚଳ, ଠାକୁର କରିବେ ମଙ୍ଗଳ। କହିଲେ ସର୍ବଦା ସତ୍ୟ ପଥେ ଚଳ,
ଚଳ।
ଆଉ ମଙ୍ଗଳ କରିବେ, ଆଉ ମଙ୍ଗଳ କରିବେ ପ୍ରଭୁ।
ଠାକୁର କରିବେ ମଙ୍ଗଳ। ନାଇଁ, ସତ୍ୟ ପଥରେ ଗଲେ ଆପଣମାନେ ଦେଖୁନାହାନ୍ତି ଏ ଯେଉଁ ମହାମାରୀ କରୋନା, ତାର ଯେଉଁ ପ୍ରଭାବ
ଆଉ ହଁ ହଁ ହଁ,
ହଁ
ସାରା ବିଶ୍ୱକୁ ଗ୍ରାସ କରୁଛି,
ଗ୍ରାସ କରିଗଲାଣି, ଆଉ
ବିଶ୍ୱକୁ ଗ୍ରାସ କରୁଛି। ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ବୋଧେ ହୋଇଯାଇପାରେ ଯାହା ଜଣା ପଡୁଛି।
ବମ ରହିଛି ରେଡି ହେଇକି, ଆଉ
ମଣିଷ ମଣିଷକୁ ମାରିବ, ନିଜେ ମରିବା ପାଇଁ ଅସ୍ତ୍ରଶସ୍ତ୍ର ତିଆରି କରିକି ରଖୁଛନ୍ତି।
ରଖୁଛି ସାଇତିକିରି। ଆଉ
ଆପଣମାନେ ଦେଖିବେ
ହଁ,
ନାଇଁ?
ହଁ,
ଆପଣ ମାନେ ଦେଖିବେ, ଠିକ କଥା। ହଁ, ଆପଣ ମାନେ ଟିକେ ବାସି ପାଡ଼ନ୍ତୁ।
ଏ
ମୂର୍ଖ। ତେଣୁ ଇଏ ମହାମାରୀ ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ ବା ତୃତୀୟ ବିଶ୍ୱଯୁଦ୍ଧ ହେଉ, ଇଏ ବନ୍ଦ ହୋଇଯାଇପାରିବ।
ହଁ ହଁ ହଁ,
କେମିତି ନା ସେଇ ଗୁରୁଙ୍କ ଚରଣରେ ସମର୍ପିତ
କେମିତି କଣ?
ଲୟ ରଖିବ।
କରିଦେବାକୁ ପଡ଼ିବ। ଭାଇନା କହୁଥିଲେ ଗୁରୁ ଯିଏ ଶିଷ୍ୟ ସିଏ,
ହଁ,
ହଁ
ନାଇଁ ଶିଷ୍ୟ ଗୁରୁ, ଗୁରୁ ଶିଷ୍ୟ,
ଆଉ ଶିଷ୍ୟ ସବୁ ସମାନ।
ହଁ,
ନା ଭୁଲ କଥା।
ଆଉ ତାହେଲେ ଠିକ କଥା କଣ ଦେଖିବା।
ଗୁରୁ ହଉଛନ୍ତି ସଂସାରରେ ଜଣେ ଆଜ୍ଞା,
ଜଣେ ଜଣେ ଗୁରୁ ଜଣେ,
ସଂସାରରେ ଜଣେ।
ଜଣେ।
ହଁ
ତାଙ୍କ ନାଁ ଟିକେ ପରିଚୟ, ତାଙ୍କ ଆଡ୍ରେସଟା ଟିକେ କହିବୁ ବାପା, କହ।
ସିଏ କିଏ? ଏ
କହିବି
ହଁ, କିଏ ସେ ଗୁରୁ?
ସିଏ ବାବା ଗୋଟେ କଥା, ମୁଁ ଗୋଟିଏ ଛୋଟିଆ କଥା ଟିକେ କହୁଛି।
କହୁନାହାନ୍ତି।
କୁହନ୍ତୁ କୁହନ୍ତୁ, କିଛି ନାହିଁ, ରାତି ପଡିଛି, କିଛି ନାହିଁ, ଡାଲମା ଟିକେ ଗରମ କରି।
ସଂସ୍କାର ଚ୍ୟାନେଲ ବାବୁ ତ ଅଛନ୍ତି, ଅକ୍ଷୟ ବାବୁ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ।
ହଁ,
ଏଇଭଳି ଭାବରେ ବାର୍ତ୍ତା ନେଇ ଏ ସାରା ଓଡ଼ିଶା କଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏ ବାର୍ତ୍ତା ଭ୍ରମଣ କରୁ,
ଆଉ
ହଁ।
ଜନସମାଜ କିଛି କିଛି ସଚେତନ ହୁଅନ୍ତୁ।
ହଁ,
ବାପା ଗୋଟିଏ ଜଙ୍ଗଲ ଭିତରେ ଜଣେ ରହୁଥିଲେ ସାଧୁ।
ସାଧୁ ସାଧୁ।
ସାଧୁ ଜଣକ ଭଗବାନଙ୍କୁ ଦର୍ଶନ କରିଛନ୍ତି, ପରମବ୍ରହ୍ମଙ୍କୁ।
ହଁ, କେମିତି ଜାଣି
ଦେଖନ୍ତୁ, ପରମବ୍ରହ୍ମକୁ ଦର୍ଶନ କରିସାରିବା ପରେ ସାଧୁଙ୍କର ଟିକିଏ ଅହଙ୍କାର ଭାବ ଆସିଲା।
ହଁ।
ଗର୍ଭ ହେଇଗଲା।
ଏ ଗର୍ବ ଗର୍ବ।
ଗର୍ବ।
ଦେଖନ୍ତୁ ଆଜ୍ଞା, ସେ ନିଜକୁ ଛୋଟ କରିଦେଇଥିଲେ ଜଙ୍ଗଲ ଭିତରେ।
ହୁଁ।
ହଁ,
ସାଧୁଙ୍କୁ ପାଇଲେ, ପାଇସାରିବା ପରେ ଚିନ୍ତା କଲେ, ମୁଁ ସିନା ଜଙ୍ଗଲରେ ଅଛି, ମତେ କଣ ଏ ପଶୁ ପକ୍ଷୀମାନେ ମୁଣ୍ଡିଆ ମାରିବେ?
ହଁ,
ହଁ।
ଏଇଟା ହବ ନାହିଁ।
ମୋ ସାଧୁତ୍ୱର ପରିଚୟ ମୁଁ କାହାକୁ ଦେବି?
କାହାକୁ ଦେବି?
କାହାକୁ ଦେବି
ଯାଉଛି ଯିବି ଜନବସତି ଦିଗକୁ।
ଦେଖିବା।
ଜନବସତି ଦିଗକୁ ଗଲେ ଜନସମାଜ ମତେ ଯେତେବେଳେ ଦର୍ଶନ କରିବେ, ନିଶ୍ଚିତ ଭାବରେ ମତେ ମୋ ସାଧୁତ୍ୱର ପରିଚୟ ଦେବେ।
ହଁ ହଁ ହଁ
ମିଳିବ।
ଧୀରେ ଧୀରେ ଏବେ ସାଧୁ ବାବା ଆମର ଜନବସତିକୁ ଗଲେ। ଆନନ୍ଦ ମାଗନରେ ଯାଇ ଏବେ ଜନବସତିରେ ପହଞ୍ଚିଲେ। ଧୋବା ଘରଟିଏ ଥିଲାଟି, ପୁଣି ଥିଲା ତାର ହାତୀ ଅନ୍ଧ। ସେଇଠାରେ ଏବେ ବସିବା ପାଇଁ କି ସ୍ଥିର କଲା ମନ ସଦ। ପରେ ଗୋଟେ ଧୋବା ଘରଟି ଯାଇ ପହଞ୍ଚିଗଲେ।
ହଁ ପହଞ୍ଚିଗଲେ।
ଯିବା ବାଟରେ ଯେତେ ମାନବ ମାନେ ଦେଖିଲେ, ସାଧୁତ୍ୱର ରୂପକୁ ଦେଖିଲେ, ସମସ୍ତେ ପ୍ରଣାମ କଲେ।
ହଁ
ସାଧୁଙ୍କର ଛାତି ଟିକେ ଫୁଲିଗଲା।
ହଁ ମା
କହିଲେ, ବା, ଜଙ୍ଗଲରେ ମତେ କେହି ଗୋଟିଏ ମୁଣ୍ଡିଆ ମାରୁନଥିଲେ,
ହଁ
ଏଠୁ ଆସୁ ଆସୁ
ଏଠି ଆସୁ ଆସୁ ଏତେ ମୁଣ୍ଡିଆ ମାରୁଛି, ଯାଉଛି ଏମିତି ଚାଲିବି।
ହଁ ହଁ
ଆଉ ଚାଲି ଚାଲିକା ଯାଉ ଯାଉ ଗୋଟିଏ ଧୋବା ଘର ଭେଟ ପଡ଼ିଲା।
ହଁ
ସେ ଜାଣିନାହାନ୍ତି ଧୋବା ଘର ବୋଲି।
ନା
ହାତୀ ଅନ୍ଧ ପିଣ୍ଡା ସେତେବେଳେ ଥାଏ ବାପା, ବଡ ବଡ ପିଣ୍ଡା, ପିଣ୍ଡା ଉପରୁ ଅନେକ ଘର, ଚାଳ ଘର ମାନେ ଥାଏ ନାଇଁ?
ହଁ ହଁ ଆଉ ହଁ
ଦାଣ୍ଡ ଯଦି ଥବ, ଦାଣ୍ଡ ପୁରା ପେଟେ ତଳକୁ ଖାଲରେ ଦାଣ୍ଡ ଥିବ।
ହଁ ପରା।
ଥିଲା ଆଗ କାଳରେ।
ଇଏ ଯାଇ ସେ ହାତୀ ଅନ୍ଧ ପିଣ୍ଡାରେ ବସିଲା। ସନ୍ଧ୍ୟା ଯେମିତି ଆସିଗଲା, କିଏ ବାବା ଜଣକ, ସାଧୁ।
ହଁ ହଁ ବାବା ବାବା ହଁ
ସାଧୁ ଜଣକ ଯେତେବେଳେ ହାତୀ ଅନ୍ଧ ପିଣ୍ଡାରେ ବସିଗଲେ,
ହଁ ହଁ
ରାତ୍ର ପ୍ରବେଶ କରିଛି।
ଆଚ୍ଛା ଆଚ୍ଛା।
ସେ ଗ୍ରାମରେ ଜଣେ ବ୍ୟକ୍ତି ଦେହତ୍ୟାଗ କଲେ।
ହଁ ହଁ
ପରେ ଦେହତ୍ୟାଗ କଲେ।
ହଁ।
ଯେତେବେଳେ ଦେହତ୍ୟାଗ କରିଛନ୍ତି, କୋକେଇରେ ନେଇକି ସେ ରାସ୍ତା ଦେଇକି ଆସୁଛନ୍ତି, ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ,
ହଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ରହ ରହ, ଏ ରାମ ନାମ ଉପରେ ଟିକେ ଯିବା, ଟିକେ ପରେ ଯିବି।
ଯିବା।
ହଉ, ସମସ୍ତେ ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ଶବକୁ ଯେତେବେଳେ ନେଇକି ଯାଉଛନ୍ତି, ଯିବା ପଥରେ ସେ ଯୋଉ ଧୋବା ଘର ଧୋବଣୀ ବିଧବା ସ୍ତ୍ରୀ ଲୋକଟି ତା ଝିଅକୁ ଡାକିଲା।
ହଁ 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 ହଁ
କହିଲା, ହଇଲୋ ସୀତା। ନା ବୋଉ, କଣ?
ଆଜ୍ଞା।
ନାଇଁ, ଯୋଉ ଲୋକଟି ମଲା ଦେଖିଲୁ, ଏ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା?
ହଁ ଗଲୁ ମା ଟିକେ ଦେଖି ଆସିବୁ।
ହେ ଝିଅ।
ହଁ
ଯେତେବେଳେ ଇଏ ଧୋବଣୀଟି କହିଛି, ଝିଅ ଟିକେ ଯାଇ ସୀତା ଦେଖେ, ଏ ଯୋଉ ମଣିଷଟା ମଲା
ହଁ
ହଁ।
ଇଏ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା?
କି ହଁ
ସାଧୁ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆରେ ମୁଁ ତ ଭଗବାନଙ୍କୁ ପାଇଛି, ହେଲେ ଯିଏ ମରୁଛି ସେ ସ୍ୱର୍ଗକୁ ଯାଉଛି ନା ନର୍କକୁ ଯାଉଛି, ଏ ବିଦ୍ୟା ତ ମୁଁ ଜାଣିନି, ମୁଁ ତ ଜାଣିପାରୁନି।
ହଁ ହଁ ଇଏ କଣ? ହଁ ମୁଁ ତ ଜାଣିପାରୁନି।
କିଛି ସମୟ ଗଲା, ଆଉ ଗୋଟିଏ ଶବ ଆସିଲା।
ହଁ
ହଁ, ଝିଅକୁ ପଠେଇଲା।
ହଁ ହଁ
ପ୍ରଥମ ଥର ଝିଅ ଯାଇକି କହିଥିଲା ଯେ ଏଇଟା ନର୍କକୁ ଗଲା।
ହଁ ନରକକୁ ଗଲା।
ଦ୍ୱିତୀୟ ଥର ଝିଅ ବି ସେମିତି ଆସିଲା, କହିଲା ମା ଇଏ ସ୍ୱର୍ଗକୁ ଗଲା।
ହଁ ସ୍ୱର୍ଗକୁ ଗଲା।
ସାଧୁ କହିଲେ ୟାକୁ ଗୁରୁ କରିବି। ଆଉ ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ ଦର୍ଶନ କରିଛନ୍ତି।
ହଁ ସତ। ହଁ ହଁ
ଇଏ ବିଦ୍ୟାକୁ ହାସଲ କରିବା ପାଇଁ ବିଧବା ଧୋବଣୀ ପାଖକୁ ଗଲେ, ସାଷ୍ଟାଙ୍ଗ ପ୍ରଣିପାତ ଟିକେ ସାଧୁ କରିଦେଲେ, ଗୁରୁ କରିବେ ନା।
ହଁ ଆଉ
ଧୋବଣୀ ପଛକୁ ଘୁଞ୍ଚିଗଲେ, କହିଲେ ବାବୁ ଆମେ କଚା ଘର ଲୋକ, ତମର ପାଲଟା ବସନ ଆଜି ଆମେ ସଫା କଲେ ଆମ ପେଟକୁ ଅନ୍ନ ଯିବ,
ହଁ, କଣ
ହଁ।
ତମେ କାହିଁକି ସାଧୁ ଜଣେ ସାଧୁତ୍ୱ ଲକ୍ଷଣ କାହିଁକି ପାଦ ତଳେ ପଡ଼ିଲ?
ହଁ ହଁ
ନା ଜାଣିପାରୁନ, ମୁଁ କିଛି ଶିକ୍ଷା ଲାଭ କରିବି।
କାହିଁକି?
ନା କୋଉ ଶିକ୍ଷା?
କୋଉ ଶିକ୍ଷା କଣ?
ନା ଯୋଉ ବିଦ୍ୟା ଦ୍ଵାରା ତୁମେ ଜାଣିପାରିଲ କିଏ ସ୍ୱର୍ଗକୁ ଯାଉଛି କିଏ ନରକକୁ ଯାଉଛି।
ଭଲ ମନ୍ଦ
ହଁ
ହଉଛି?
ହସିଲେ ସେ ଧୋବଣୀ, କହିଲା ଗୋଟିଏ ପଦ, କହିଲା ବାବା ମୁଁ କିଛି ଜାଣିନି, କିଛି ଜାଣି ନାହିଁ।
ହଁ ବାବା ଆଉ ନାଇଁ ନାଇଁ।
ଏଇ ଯୁଗର ଜଣେ ମହାପୁରୁଷଙ୍କର ବାଣୀକୁ ମୁଁ ଗ୍ରହଣ କରିଛି, ସେଇ ବାଣୀ ଦ୍ଵାରା ମୁଁ ଜାଣିପାରୁଛି।
ହଁ ଆଚ୍ଛା ଆଚ୍ଛା।
ହେଲେ ମତେ ଗୁରୁ କଣ କରିବ?
ହଁ
ଜଗତଗୁରୁ ଠାକୁର ଅଭିରାମ ପରମହଂସ ବାବା କରମଳ ମଠର ମହନ୍ତ ଅଧିକାରୀ ଗୋଟିଏ ପଦ କୁହନ୍ତୁ।
ହଁ।
କୁହନ୍ତୁ କୁହନ୍ତୁ।
ଇଆ କହି ଗୁରୁ ଜଗନ୍ନାଥ ବାପା ତା ବିନା ଅଛି ସବ ଅଛି। ତେଣୁ ଏ ଜଗତରେ ଗୋଟିଏ ଜଣେ ଗୁରୁ, ସିଏ ହେଉଛନ୍ତି ମୋ ଜଗନ୍ନାଥ।
ହୁଁ। ଜଗନ୍ନାଥ।
ମୋ ଜଗନ୍ନାଥ ହେଉଛନ୍ତି ଗୁରୁ।
ଜଗତର ନାଥ।
ଏ ବିଶ୍ୱରେ ଯଦି ସମସ୍ତେ ନାରୀ ହୁଅନ୍ତି,
ହଁ ହଁ।
ଏ ଦେଶ ହଉ, ଭାଇନା ତ କହୁଥିଲେ ଶ୍ରୀଲଙ୍କା ହଉଛି ପୁରୁଷ, ଆଉ ସବୁ ଦେଶ
ଆଜ୍ଞା।
ନାରୀ।
ନାରୀ। କିନ୍ତୁ ମୋ ଜଗନ୍ନାଥଙ୍କ ପାଇଁ ଯଦି ସେଇଟା ବି ସତ ହୋଇଥାଏ, ମୁଁ କଥା କାଟୁନି,
ହଁ।
ନାଇଁ।
ମୁଁ କାଟୁନି, ଯଦି ସେଇଟା ସତ ହୋଇଥାଏ
ନାଇଁ, କାଟିବାନି। ହଁ, କଣ ହବ?
ହଁ।
ତାହେଲେ ଏ ବିଶ୍ୱରେ ଯେତେ ଦେଶ ଅଛି ସବୁ ଦେଶ ଯଦି ଗୋଟିଏ ଗୋଟିଏ ନାରୀ ସଦୃଶ ହୁଅନ୍ତି, ଇଏ ଭାରତ ବର୍ଷରେ ଗୋଟିଏ ପୁରୁଷ ବସିଛି ମୋ ବଡ ଦେଉଳ ଶ୍ରୀକ୍ଷେତ୍ରରେ।
ହଁ।
ଧନରେ ସେଦିନ ହରିଦାସ କହିଦେଇଥିଲେ ତାଙ୍କର ପଦ୍ମା ସ୍ତ୍ରୀକୁ।
କଣ କହିଲେ?
ପଦ୍ମା ସ୍ତ୍ରୀ ଯେତେବେଳେ ତାକୁ ଆଜି ଝାଡୁରେ ପ୍ରହାର କରିଛନ୍ତି ଜଗତକୁ, ହାଡ଼ିଦାସଙ୍କୁ, ଜଗତର ଜଣେ ବିଦଗ୍ଧ ମହାପୁରୁଷ ହାଡ଼ିଦାସ ସ୍ତ୍ରୀ ଯେତେବେଳେ ପ୍ରହାର କରିଛି, ସେ ସେଇଠି କହିଥିଲେ, କହିଲେ ପଦ୍ମା,
ହୁଁ। ହୁଁ। ହଁ। ହଁ।
ମୁଁ ଅଯୋଗ୍ୟର ବୋଲି ମତେ ମାରୁଛୁ ନା, ଶୁଣ,
ହଁ। ଆଉ।
ହଁ।
ତୋର ସ୍ୱାମୀ ସିନା ହେଲା ଅଯୋଗ୍ୟର, ମୋର ସ୍ୱାମୀ ତ ଯୋଗ୍ୟର।
ହୁଁ।
ଯାହା ତୁ ମାଗିବୁ ତାହା ତୋତେ ଦେବ ସେ ନୀଳଗିରି ଠାକୁର।
ହୁଁ। ଦେବ। ଏ।
ତେଣୁ ମୋ ଜଗନ୍ନାଥ ହେଉଛନ୍ତି ଏ ସଚରାଚର ସମ୍ପତ୍ତିର ମାଲିକ।
ମାଲିକ ମାଲିକ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ରହିଲେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଜୀବ ଜଗତରେ ସମସ୍ତଙ୍କର ସ୍ୱାମୀ ହେଲେ ଜଗନ୍ନାଥ,
ହଁ। ହଁ।
ଜଗନ୍ନାଥ।
ନା ନାଇଁ?
ହଁ।
ନାଇଁ?
ହଁ ପରା।
ତାହେଲେ ଭାରତ ବର୍ଷ ଜଗନ୍ନାଥଙ୍କ ପାଇଁ କେଉଁଠି ନ୍ୟୁନ ହେଇଯିବନି,
ଆହା,
ହଁ।
କୋଉଠି ଛୋଟ ହେଇଯିବନି,
ନାଇଁ ନାଇଁ ନାଇଁ।
ଠିକ।
ସର୍ବଶୀର୍ଷରେ ଭାରତ ବର୍ଷ।
ହଁ।
ନାଇଁ?
ହଁ।
ଆଉ ଏଣେ ତେଣେ ଗାଇଲେ କଣ ହବ?
ଆରେ।
ହଁ, ଇଏ ଧନ ଯାହା ଥିଲା ତା ପାଖରେ
ବାବା ବାବା।
ଭାଇନା।
ଏ ତ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖରେ
ଏ।
ସେ ପାଞ୍ଚାଳିକୁ ଦେଇ ଦେଇଛି। ବାବାରେ, ଧନ ଗଲା, ମାନ ଗଲା, ଆଜି ସବୁ ଦେଲା ପରେ ଇଏ ମନଟିକୁ ତାର, ଆଉ ଏ ସବୁ ଦେଲା ପରେ ମନଟିକୁ ତାର ଇଏ ରାଧା ପାଖେ ବନ୍ଧା ଦେଇକି କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହଁ। ହଁ।
କଳିରେ କାଳିଆ ଦାରୁ ବ୍ରହ୍ମ
ଭାଇ କି କୋଳାଗ୍ରତ ଯେ କରିବ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନାଦି ଅନନ୍ତ ହରି ଶ୍ରୀରାମ କୈଳାସୀ। ମଥୁରାରେ ଦେବକୀର ଗର୍ଭ ଜନ୍ମିଲା, ଆମ କଂସାସୁର ମାରି ଦୈତାରି ବୋଲାଇଲା। ଜଗତର ପ୍ରଭୁ ଏବେ ବ୍ରହ୍ମାଣ୍ଡ ଠାକୁର, କରୋନା ମହାମାରୀକୁ ତହୁ ଦୂର କର। ବିଶ୍ୱରେ ଏ ଉଡୁଥାଉ ତୁମ୍ଭର ଦେହବାନା, ବଡ଼ ଦେଉଳରେ ବସି ସାରା ଏବେ ବିଶ୍ୱକୁ ତୁ ନା। ଯୁଗେ ଯୁଗେ ରହିଥାଉ ତୁମ୍ଭ କୀର୍ତ୍ତିମାନ, ଆନନ୍ଦରେ ବସି ଦେଖ ହେ ଜଗମୋହନ। ଦିନହୀନ ମଞ୍ଚ ପରେ ଯାହା ଗାଇଗଲା, କେଉଁଠାରେ ଭୁଲ ଥିବ ବୋଲି ଏବେ ଶରଣ ପଶିଲା। ନିଜର ସନ୍ତାନ ଭାବି କ୍ଷମା କରିଦେବେ, ଆପଣ ମାନଙ୍କୁ ନାରାୟଣ ବାଞ୍ଛିତ କରିବେ। ମାଲ ମାଉସୀ ତମ ପାଦ ପଦ୍ମେ ଅଳି, ପଣ୍ଡିତ ଜନଙ୍କ ପାଦ ପଦ୍ମରେ ମଳି। ଆନନ୍ଦରେ ହୁଳ ହୁଳ ଏବେ ଥିବ କରତାଳି, କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ବାପା ଦିନ ତ ଆପଣଙ୍କ ପାଖରେ ଅଛି ଆଉ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ, ଆନନ୍ଦ ସାଗରେ, ବିଭୁ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଓମ୍ ଶାନ୍ତି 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 ଶାନ୍ତି। ଜୟ ଜଗଦୀଶ।
ମୁଁ ଶ୍ରୀ ପ୍ରଭାତ କୁମାର ଶ୍ରୀଚନ୍ଦନ, ପାଲା ଗାୟକ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି ମଧ୍ୟ ଅଛି। ଆଜି ଗୋଟେ ଖୁସିର ଦିନ ମୋ ପାଇଁ କି ମୋର ବଡ଼ ଭାଇନା ସଚ୍ଚିଦାନନ୍ଦ ଦାସ ଯଜମାନ ମହୋଦୟଙ୍କର ନିର୍ଦ୍ଦେଶାନୁକ୍ରମେ ଆଜି ଗୋଟେ ବାଦପାଲା ହେବାର ଥିଲା। ତେଣୁ ଏ କରୋନା ମହାମାରୀ ବିଷୟରେ ମଧ୍ୟ ପାଲାର କିଛି ଆଲୋଚନା ସମାଲୋଚନା, ଏକ ପୁରାଣର ବା ଆଧିଦୈବିକ ଆଧିଭୌତିକ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି, ଆଧ୍ୟାତ୍ମିକ ଉଭୟ ପାରିପାର୍ଶ୍ୱିକ ଗାଇଲୁ। ଗୋଟେ ବନ୍ଧୁ ମିଳନ ଥିଲା ଏଇଟା ଆମର। ତେଣୁ ଯେହେତୁ ଆପଣଙ୍କର ଚ୍ୟାନେଲ ଆଜି ସାରା ଓଡ଼ିଶା ବ୍ୟାପିଛି, ତେଣୁ ତାକୁ ଟିକେ ପ୍ରତିଯୋଗିତା ମୁଁ କରିଛି, କିନ୍ତୁ ମୋ ବଡ଼ ଭାଇ କରିନାହାନ୍ତି, ମୁଁ କରିଦେଇଛି। ସମସ୍ତେ ତ ଉପଭୋଗ କରିବେ। ତେଣୁ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏ ସଂଘ ମହାସଂଘ ତରଫରୁ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରଭୁଙ୍କୁ ପ୍ରଣାମ ଜଣାଇ ଏତିକି କେବଳ ମାଗୁଛି, ଏ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ, ଜନସାଧାରଣଙ୍କୁ ସତ୍ ମାର୍ଗରେ ଯିବା ପାଇଁ ପ୍ରଭୁ ମୋର ନିର୍ଦ୍ଦେଶ ଦିଅନ୍ତୁ। ଏ ବିଶ୍ୱରେ ଅନେକ ଲୋକ ରୋଗାଗ୍ରସ୍ତ ହେଲେଣି, ଅନେକ ଲୋକଙ୍କର କ୍ଷତି ଘଟିଲାଣି। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଉ ଏଭଳି ଦୁଃଖ ଆଉ ଜଞ୍ଜାଳ ଭିତରେ ନଦୀ ଦେନା, ସମସ୍ତ ଜନସାଧାରଣଙ୍କୁ ଉଦ୍ଧାର କର। ଏହା ହିଁ ମୋର ଜଗତରନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରାର୍ଥନା। ଆଜିକାର ଯେଉଁ ବିଷୟବସ୍ତୁ ଆପଣମାନେ ଜାଣିଥିବେ, ନନ୍ ଟପିକ୍ ପାଲା ଗୋଟେ ଥାଏ, କୌଣସି ଟପିକ୍ ନଥାଏ, ଆଲୋଚନାମୂଳକ ପାଲା। ପାଲା କେଉଁଠାରୁ ଆରମ୍ଭ, ଯେମିତି ସଚିବ ଭାଇନା କହୁଥିଲେ, କେଉଁଠାରୁ ଆରମ୍ଭ କେଉଁଠାରୁ ଶେଷ ସିଏ ବି ଜାଣନ୍ତି ନା, କିନ୍ତୁ ଆଜି ଏ ପାଲାର ଭିତ୍ତିପୂର୍ବ ଥିଲା ଏଇ କଥା।